15ରେ ସୃଷ୍ଟି ହେବ ଲଘୁଚାପ, ବାତ୍ୟାର ରୂପ ନେବା ନେଇ ଆଶଙ୍କା। ଆସନ୍ତା 15 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବା ଅବପାତ ରୂପ ନେବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ସେହିପରି ଏହା ଯଦି ଶକ୍ତିଶାଳୀ ହୁଏ, ତେବେ କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ତାହା ମଧ୍ୟ ପରିଷ୍କାର ହୋଇନାହିଁ। ଗୁରୁବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ବିଭିନ୍ନ ମଡେଲର ଆକଳନ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ 14 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 15 ତାରିଖ ବେଳକୁ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟ ଅର୍ଥାତ୍ 18 ତାରିଖରେ ଏହା ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ ବୋଲି ବିଭାଗ କହିଛି। ଏହି ଅବପାତରେ 19 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ଗ୍ରୁପ୍ ଆକଳନ କରୁଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଲଘୁଚାପଟି ବାତ୍ୟାରେ ପରିଣତ ହୋଇନପାରେ ବୋଲି ଏନ୍ପିଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆକଳନ କରୁଛନ୍ତି। ଗୁରୁବାର ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଉଥିବା ଏହି ବିସ୍ତାରିତ ପରିସର ଆକଳନରେ 2 ସପ୍ତାହ ପର୍ଯ୍ୟନ୍ତ ସାମୁଦ୍ରିକ ସ୍ଥିତି ସମ୍ପର୍କରେ ମଡେଲଗୁଡ଼ିକର ଆଚରଣ ସମ୍ପର୍କରେ ସୂଚନା ଦିଆଯାଇଥାଏ। ବିଭାଗ ପକ୍ଷରୁ ପ୍ରକାଶ ପାଉଥିବା ବୁଲେଟିନରେ 7 ଦିନର ସମ୍ଭାବ୍ୟ ସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇଥାଏ, ଯାହାକି ଅଧିକ ଭରସାଯୋଗ୍ୟ ହୋଇଥାଏ। ବିଭିନ୍ନ ମଡେଲଗୁଡ଼ିକ ଏହି ଲଘୁଚାପ ଶକ୍ତିଶାଳୀ ହେବ ବୋଲି ଆକଳନ କରୁଥିଲେ ମଧ୍ୟ ସମସ୍ତଙ୍କ ନଜର ଆଇଏମ୍ଡି ଉପରେ ରହିଛି।